ତମର ପରିଚୟ ସହିତ କୁହ ଯେ ତମେ କେନୁ ଆସିଛ, କାହିଁଥିରେ?
ମହାଲି, ଗ୍ରାମ ସାଗଜୁରୀ, ମା ଲକ୍ଷ୍ମୀ ଗ୍ରୁପ, ଭାଲିଆକଟା ପଞ୍ଚାୟତ।
ମା ଲକ୍ଷ୍ମୀରୁ ତମେ କାଣା ଅଛ?
ମୁଇଁ ଇଛିନି ମେମ୍ବର ଅଛେ।
ମେମ୍ବର।
ମୁଇଁ ଆଗ ସେ ପ୍ରେସିଡେଣ୍ଟ ଥିଲି, ଇଛିନି ମେମ୍ବର ଅଛି।
କାହିଁ ଥିଲେ ଆସିଛ ଜିଲ୍ଲାପାଳଙ୍କ ପାଖକେ?
ତେଣୁ ଆମ ଗାଁରେ ବନ୍ଧ, ନିବେଇ ବନ୍ଧର ପଙ୍କ ଉଦ୍ଧାର ପାଇଁ ପଇସା ଦେବା ଲାଗି ଆମେ ଅଭିଯୋଗ କରି ଆସିଛୁ।
ନିମେଇ ବନ୍ଧର ପଙ୍କ ଉଦ୍ଧାର ଲାଗି ସରକାର ତମକୁ ପ୍ରୋଜେକ୍ଟ ଦେଇଥିଲେ କି କରବାର ଲାଗି?
କିଛି ନାହିଁ, ଏମିତି ହଁ କହିଥିଲେ ଆମକୁ।
କହିଥିଲେ?
ହଁ, କହିଥିଲେ ଯେ ଆମେ ଦେବୁ।
ନାଇଁ, କିଏ କହିଥିଲା?
ଯେତେ ଖର୍ଚ୍ଚ ହେବା, ବିଡ଼ିଓ କହିଥିଲେ। ଆମେ ଯେତେ ଖର୍ଚ୍ଚ ହେବା ଆଉ ତମେ ମା ମାନେ ପଙ୍କ ଉଦ୍ଧାର କର, ପାନି ହୁତା କର, ଫଟୋ, ଆମେ ସବୁ ପଇସା ଦମୁ ଯେତେ ଲାଗବା।
ବିଡ଼ିଓ କହିଥିଲେ। ତମର ସେ ରିଜଲ୍ୟୁସନରେ ଲେଖିଛ ଖାତାରେ ଯେ ଆମେ ଏଇଟା କରମୁ ବୋଲିକିରି?
ଆମେ ତ ହେମିତି ଯାଇଥିନୁ ଲେଖିକିରି ସେ ଜାଗା ହନ୍ତା କଲେକ୍ଟର ଏଇ ଯେନ୍ ଅଫିସକେ ଯାଇଥିନୁ, ବିଡ଼ିଓ ଅଫିସକେ। ଏଇଟା କଲେକ୍ଟର ଅଫିସକେ ଆସିଛୁ ଆମେ। ବିଡ଼ିଓ ଅଫିସକେ ଯାଇଥିନୁ, କହିଥିଲେ ବି, ଆସିଥିଲେ ବି ଆମକୁ ଇଛିନି ଦେବାର ନାହିଁ, ଯାହା କହିଲେ ବି ଶୁଣବାର।
କେତେ ଟଙ୍କା ସେ ମାନେ ତୁମର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମରେ କେତେ ଟଙ୍କା ତୁମେ ଗ୍ରୁପ ଖର୍ଚ୍ଚ କରିଛ?
ଆମେ 6 ଲକ୍ଷ, 8ଟା ଗ୍ରୁପ 6 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କଲୁନ। ଡିଏସପି ଟ୍ରାକ୍ଟର ସବୁ ଲାଗିଛି।
ଜେସିବି ଟ୍ରାକ୍ଟର ଲଗେଇଥିଲ?
ଚାଲିଛି କାମ।
କିନ୍ତୁ ସରକାର ତ କହୁଛନ୍ ଯେ ଲୋକଙ୍କୁ ଲଗେଇବାର ଲାଗି ସେ ମନରେଗା ହିସାବରେ ଯେମିତି ସ୍କିମ୍ ଅଛି ସେଇଥିରେ ଲଗେଇବାର କଥା। ତମେ ଜେସିବି ମେସିନ୍ କେମିତି ଲଗେଇଲ?
ସେଟା ହଦ ଆଜ୍ଞା।
ହଦଟା।
ପଙ୍କ ଆମେ ମୁଣ୍ଡରେ ବୋହିକି ନେମୁ କେମିତି?
ଆଚ୍ଛା।
ସେଥିଲାଗି ଆମେ ଟ୍ରାକ୍ଟର ଜେସିବି ଲଗେଇଛୁ।
ଲଗେଇଛ। ଆଉ ଆଠଟା ଗ୍ରୁପର ସେଥିରେ କାର୍ଯ୍ୟକ୍ରମ କରୁଛ?
କରିଛୁ, ମା ମାନେ ସମସ୍ତେ ମିଶିକିରି କରିଛୁ।
ସେ ପଇସାର ପ୍ରତିଶ୍ରୁତି ଯଦି ବିଡ଼ିଓ ଦେଇଥିଲେ, ତ ବିଡ଼ିଓ ବର୍ତ୍ତମାନ ଦେଇପାରୁନାହାନ୍ତି କି?
କେହି ଶୁଣବାର ନାହିଁ, ପାଖ ମାନଙ୍କୁ ଯାଉଛୁ, କେହି ଶୁଣବାର ନାହିଁ।
ଆଜି ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ଫୋନ୍ କରମୁ, କହିମୁ ବିଡ଼ିଓ ଆଜ୍ଞାକୁ, ଆରୁ ଫୋନ୍ କରିକିରି କହିମୁ ଆଉ ତମେ ଯାଅ ବୋଇଲେ କଲେକ୍ଟର ଆଜ୍ଞା ଆଇଥାନ୍ତେ।
ତମ ନାଁଟା?
ଲିଲି ଧଳ।
କେନ୍ ଗାଁ?
ସାଗଜୁରୀ ଗ୍ରାମ।
ହଁ, କାହିଁ ଥିଲେ କି ଆସିଥିଲ ଜିଲ୍ଲାପାଳଙ୍କୁ? ଅଭିଯୋଗ କାଣା ଥିଲା?
ପଙ୍କ ଉଦ୍ଧାର କରିବା ପାଇଁ।
କେନ୍ଥିରୁ, କେନ୍ ଜାଗାରୁ?
ଭାଲିଆକଟା ପଞ୍ଚାୟତ।
ଭାଲିଆକଟା ପଞ୍ଚାୟତ।
ବ୍ଲକ ରେଢ଼ାଖୋଲ।
ହଁ, ତମେ ଆଜି ଡାଇରେକ୍ଟ ଆସିଛ ଜିଲ୍ଲାପାଳ କାର୍ଯ୍ୟାଳୟ କି ଆଗରୁ?
ଆଗରୁ ସାର୍ ଆସିଥିଲୁ ସାର୍, କଲେକ୍ଟର ଆଜ୍ଞାଙ୍କୁ ଦେଇଥିଲୁ ସାର୍। ବିଡ଼ିଓ ଆଜ୍ଞା ଯାଇଥିଲେ, ଜେଇ ଆଜ୍ଞା ଯାଇଥିଲେ, ଆଉ ଗଲା ଯେ ଚେୟାରମ୍ୟାନ୍ ଆଜ୍ଞା ବି ଯାଇଥିଲେ। ସେମାନେ କହିଲେ ରେଢ଼ାଖୋଲ।
କେନ ଚେୟାରମ୍ୟାନ୍? ରେଢ଼ାଖୋଲ? NAC chairman?
ନାଇଁ, ବ୍ଲକ।
Block chairman.
Block.
ହଁ।
ସେମାନେ କହିଲେ କି ପଙ୍କ ଉଦ୍ଧାର, ପାଣି ଛିଡ଼େଇ ଦିଅ ଆଜ୍ଞା କହିଲେ। ସେଟା ପାଣି ଛିଡ଼ା ହେଲା। କହିଲେ କି ଲକ୍ଷେ ଟଙ୍କା ଦେବୁ ବୋଲି, ପାଣି ଛିଡ଼ା ବୋଲି କହିଲେ। ଲକ୍ଷେ ଟଙ୍କା ନାଇଁ ଦେଲେ। ସେଟା କହିଲେ ଜେସିବି।
ଲକ୍ଷେ ଟଙ୍କା କିଏ ଦେବା?
ଜେଇ ସାର୍ କହିଲେ।
ଜେଇ ସାର୍ କାହାକେ ଦେବା ଲାଗି କହିଲେ ଲକ୍ଷେ ଟଙ୍କା?
ଆମକୁ।
ମାନେ ଆମକୁ ବୋଲେ ସେ ଗାଁବାସୀ କହିଥିଲେ କି ତମର SHG group କିଛି ଅଛି?
SHG group ମାନଙ୍କୁ।
SHG ଗ୍ରୁପ୍ର ନାଁଟା କାଣା?
ଆଠଟା ଗ୍ରୁପ ମା ମହାମାୟା ଆମର।
ତମରଟା ମହା ତମେ ଯେନ୍ ଆସିଛ, ଆଠଟା ଗ୍ରୁପ୍ ମିଶିକି ଆସିଛ?
ହଁ।
ଗ୍ରୁପ୍ ବାଲାଟା ଅଭିଯୋଗ କରୁଛ, ଗ୍ରୁପ୍ ବାଲାଙ୍କୁ ଚେୟାରମ୍ୟାନ୍ କହିଲେ ଯେ କି ପଇସା ଦିଅ, ଲକ୍ଷେ ଟଙ୍କା ଦେଲେ ଆମେ ପାଣିଟା କାଢ଼ିବୁ।
ନାଇଁ ଆଜ୍ଞା, ଆମେ ଜେଇ ସାର୍କୁ, ବିଡ଼ିଓ ସାର୍କୁ ଡକେଇଲୁ। ସେମାନେ କହିଲେ ଯେତେ ପଇସା ଲାଗବ ଆମେ ଦେବୁ, ତମେ କିନ୍ତୁ ପାଣି କାଢ଼ ବୋଲି କହିଲେ।
ପାଣି।
ଆମେ ପାଣି କାଢ଼ିଲୁ ସାର୍ ହେଠୁ। ତାପରେ ହେଠୁ ଯେତେବେଳୁ ଫୋନ୍ କଲୁ, ସେମାନେ କହିଲେ କି ଜେସିବି ଲଗ ଆଜ୍ଞା। ଜେସିବି ଲଗେଇଲୁ, କାମ ସେଟା ଚାଲିଛି ସାର୍। ଆମ ହାତକୁ
ସେ ପାଣି କାଢ଼ିବା ଖର୍ଚ୍ଚ ଆଉ ଯେନ୍ ଜେସିବି ଲଗେଇବା ଖର୍ଚ୍ଚ କିଏ ଦେଲା?
କେହି ନାଇଁ, ଆମେ SHG ଗ୍ରୁପରୁ ଉଠେଇକି ଆମେ ମା ମାନେ ଦେଇଛୁ।
ନାଇଁ, ସେ ଜେସିବି ବାଲା।
ଆଠଟା ଗ୍ରୁପ ମିଶିକି।
ସେଟା SHG ଗ୍ରୁପଟା ସରକାରଙ୍କର ଅନ୍ତର୍ଭୁକ୍ତ କି ପ୍ରାଇଭେଟ SHG group କରିଛ?
ସରକାର ଆଜ୍ଞା।
ସରକାରୀ ଅନ୍ତର୍ଭୁକ୍ତ। ତମର ନାଁ ସହ ପରିଚୟ ସେ?
କୈଳାସ ମିର୍ଦ୍ଧା, ରେଢ଼ାଖୋଲ ବ୍ଲକ, ଜିପି ଭାଲିଆକଟା, ସାଗଜୁରୀ ଗ୍ରାମ। ଆଉ ମା ମାନେ ଏଇଟା ଆମର ଗାଁ ମୁଖ୍ୟ ବନ୍ଧ ଯେନ୍ଥିରେ ବେଶୀ ନିର୍ଭର, ଯେନ୍ଟାକି ଗତ ବ୍ରିଟିଶ ଅମଳର ବନ୍ଧ ହେ, ସେଟା କେବେ ବି କାମ ନାଇଁ ହେଇ ଲେଖେନ୍ କହିଲେ ଚଲେ। ଆଉ ଆମର ବହୁତ ଅସୁବିଧା ହେଉଥିଲା। ମା ମାନେ ବାହାରିକିରି ସେଟା ଆପ୍ଲିକେସନ୍ ଦେଲେ, ବିଡ଼ିଓ ଆଜ୍ଞାକୁ ଦେଲେ, କଲେକ୍ଟର ଆଜ୍ଞାକୁ ଦେଲେ। ତାପରେ ସେମାନେ ପ୍ରତିଶ୍ରୁତି ଦେଲେ ଆମେ 10 ଲକ୍ଷ ଟଙ୍କା ଦେମୁ ବୋଲିକିରି, କି ଯେତେ ବି ଖର୍ଚ୍ଚ ହେବା ଆମେ ଦେମୁ ବୋଇଲେ ପ୍ରତିଶ୍ରୁତି ଦେଲେ। ମା ମାନେ ତାଙ୍କର SHG ଗ୍ରୁପରୁ ପଇସା କାଢ଼ିକିରି ଏଛେନ୍ କାମ ଚାଲିଛେ। ଆପଣ ଆମର ଭିଡ଼ିଓ ବି ଅଛି, ଦେଖେଇଦେମୁ। ତାପରେ ଏଛେନକା ସେମାନେ କହୁଛନ୍ 10 ଲକ୍ଷରୁ ଆସିଲେ 3 ଲକ୍ଷ, 3 ଲକ୍ଷରୁ ଏଛେନ୍ 2 ଲକ୍ଷ, 2 ଲକ୍ଷରୁ ଏଛେନ୍ ଲାଖେ ବୋଇଲେନ।
ଲାଖେ ଟଙ୍କା ଦେମୁ।
ଲାଖେ ଟଙ୍କା ଦେମୁ ବୋଲୁଛନ୍। ସେଥିରେ ଫେର୍ ପିସି ପୁସା ଅନ୍ୟାନ୍ୟ ଖର୍ଚ୍ଚ ବୋଲିକିରି ଗୁନ୍ଦଲି ଦଉଛନ୍। ତାପରେ ଏଇ ସବୁ ଜିନିଷ ଯେତେବେଲେ ବାହାରିଲା, ତାରପରେ ଆମେ ଶୁଣିଲୁ ଯେ ଇ ନିମେଇ ବନ୍ଧର ପଇସାଟା ଅଲଗା ଆଡ଼େ କରିକିରି ୱିଥଡ୍ର ହେଇଛେ। ସେଥିର୍ଲାଗି ଆମେ RTI ବି ଫାଇଲ୍ କରିଛୁ। ଆଉ ଏଇଟା କଲେକ୍ଟରକୁ ବି ଅବଗତ କରିଛୁ, କେନ୍ତାକିରି ପଇସାଟା ଆସିପାରବା 10 ଲକ୍ଷ ଟଙ୍କା। ସେଟା ମା ମାନଙ୍କୁ କଲେକ୍ଟର ଆଜ୍ଞା ଆଜି ପ୍ରତିଶ୍ରୁତି ଦେଇଛନ୍ ଯେ ତମେ ଯ, ମୁଇଁ ବିଡ଼ିଓ ଆଜ୍ଞାକୁ, ଜେଇ ଆଜ୍ଞାକୁ ଫୋନ୍ କରମି ବୋଲିକିରି କହିକିରି ଆମକୁ ଏଛେନ୍ ପ୍ରତିଶ୍ରୁତି।
ନାଇଁ, ଯେତେବେଳେ ଏଇଟା SHG group ମାନଙ୍କର ମାଧ୍ୟମରେ ଯାଉଛେ, ସେ ଗାଁର ଗ୍ରାମବାସୀ, ଗାଁ କମିଟି ବା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ସରପଞ୍ଚ, ଏମାନେ ସବୁ କାଣା କରୁଛନ୍ତି? ମାନେ କାଣା ସ୍ୱାର୍ଥ ଅଛି ଗୋଷ୍ଠୀର?
ଇଟା କାଣା ହେଇଛେ ଆଜ୍ଞା, ଇ ଜିନିଷଟା ଯେନ୍ କହିଲେ ଆପଣ, ଏଥିରେ ନା ଜେଇ ଆସୁଛନ୍ ଏଛେନକା, ନା ସରପଞ୍ଚ ଆସୁଛନ୍, ନା ଆମର ବ୍ଲକ ଚେୟାରମ୍ୟାନ୍ ଆସୁଛନ୍। ଏଥିରେ ଏଛେନକା କିଏ ହିଁ ଆରୁ ମୁଣ୍ଡ ନାଇଁ ପୁରାବାର୍ କେ। 3 ଦିନ କି 4 ଦିନ ହେଲାନ କାମ ଷ୍ଟାର୍ଟ ହେଇଛେ, ଆଜି ତକ୍ କାହାକେ ଦେଖା ନାହିଁ। ଆମର ଯେନ୍ ପଞ୍ଚାୟତ ଇଓ, ସେ ଆସିକିରି ଅଲଗା ବନ୍ଦ ଦେଖୁଛନ୍, ତଲିକଣ୍ଟା ବନ୍ଦ ଯେନ୍ଟା 10 ଲକ୍ଷ ପକେଇକିରି କାମ ହେଇଛେ, ସେଠାନକେ ବୁଲିକିରି ଖାଲି ଇଏ କରୁଛନ୍। ଆର୍ ଯେନେ କାମ ହଉଛେ ସେନକେ ନାଇଁ ଆବାର୍ କି। ଯେତେବେଲେ RTI file କର୍ମୁ ବୋଇଲେ ସେତେବେଲେ ଖାଲି ସନ୍ଧ୍ୟାରେ ଖାଲି ଯାଇଥିଲେ। ମା ମାନଙ୍କୁ ପଚରେଇ ଦେଖୁନ୍।
ପଞ୍ଚାୟତର ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ଆମର
କେନ୍ ପଞ୍ଚାୟତର ସରପଞ୍ଚ ସେଟା?
ଭାଲିଆକଟା।
ଭାଲିଆକଟା।
ସନ୍ଧ୍ୟାରାଣୀ ପ୍ରଧାନ, ସନ୍ଧ୍ୟାରାଣୀ ପ୍ରଧାନ ଅଛନ୍। ସେ ବି କିଛି ହସ୍ତକ୍ଷେପ ନାଇଁ କରବାର୍ କି ଏଥିରେ।
ଆମେ କିଛି କହିଲୁ ବି ସେଟା।
ଏଛେନକା ହଉଛେ। ତାପରେ ମା ମାନେ କେନ୍ତାକିରି ପଇସା ପାଇପାରିବେ, ସେ ସୁବିଧାଟା ଖାଲି ଆମକୁ ହେଇଗଲେ।
ବର୍ତ୍ତମାନ SHG group ପଇସା ଖର୍ଚ୍ଚ କରିଦେଇଛନ୍।
କରିଦେଇଛନ୍ ପଇସା।
ଯେ ସେ ପଇସା ଖର୍ଚ୍ଚ କରିବେ ବୋଲିକିରି କିଛି ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି? ସରକାର, ବିଭାଗ, ପ୍ରଶାସନ ଦେଇଥିଲେ କି?
ବିଡ଼ିଓ ଆଜ୍ଞା, ଜେଇ ଆଜ୍ଞା ପୁରା କହିଛନ୍ ଯେ ଆମେ ତମେ ଯେତେ ଟଙ୍କା ବି ଲାଗ୍ବା ଆମେ ଦେମୁ ବୋଲିକିରି।
ସେ ତାର କିଛି ଲିଖିତ ଅଛି?
ସରକାର ଲିଖିତ ନାଇଁ ଦେଇ ପରେ, ବିଡ଼ିଓ ବି ନାଇଁ ଦେଇ କି ଇଓ ଆମର ଜେଇ ବି ନାଇଁ ଦେଇ ଲିଖିତରେ, ଆମେ ନାଇଁ ଦଉ, ଆମେ ପଇସା ଦେମୁ ହିଁ ଦେମୁ ବୋଇଲେ। ଏଇଟା ହଉଛେ କଥାଟା। ଇଏ ମା ମାନଙ୍କୁ ଏତ୍କି କରିକିରି ସେମାନେ ଗୋଟେ ଚକ୍ରବ୍ୟୁହ କରୁଛନ୍ ଏଇଟା ଗୋଟେ।
ଆଚ୍ଛା,